ହ୍ୟାଲୋ, ଆଜି ଆମେ ବନେଇବା ଏକ କେଲାର ଏକ ଡିସ୍। କେଲାରେ ତ ସମସ୍ତେ ବହୁତ ପ୍ରକାର ବନେଇଥାନ୍ତି। ଆଜି ମୁଁ କେଲାର ଗୋଟେ ଭିନ୍ନ ଧରଣର ବନାଉଛି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଦେଖନ୍ତୁ, ଆଜି ମୁଁ କେଲାର ଏକ ନୂଆ ପ୍ରକାର ଡିସ୍ ବନେଇଛି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ କେଲାଟାକୁ ଭଲ ଭାବରେ ଧୋଇ ନେଉଛି। କାଟିଲା ବେଳେ ଲୁଣ ହଳଦୀ ପାଣିରେ ଦେଇକି ତାକୁ ମୁଁ ପାଣିରେ ରଖିଥିଲି, ନହେଲେ କଦଳୀଟି କଳା ପଡ଼ିଯିବ। ତାପରେ ଆମେ ଏବେ ଏକ ପାତ୍ରରେ ପାଣି ଦେଇ ଆମେ କଦଳୀଟିକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ନେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ଆମେ କଦଳୀକୁ ଭଲ ଭାବରେ ଧୋଇ ଏଥିରେ ଆଡ଼୍ କରି 5ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କିଛି ସମୟ ବଏଲ୍ କରିନେବା। ଦେଖନ୍ତୁ, ମୁଁ ବଏଲ୍ କରିଦେଉଛି। ଦେଖନ୍ତୁ, କେଲାର ତ ବହୁତ ପ୍ରକାର କରିକି ଖାଇଛନ୍ତି, ତ ଏପରି କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। କଦଳୀରେ ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ସ୍ୱାଦ ଅନୁଯାୟୀ ହଳଦୀ ଦେଇ ତାକୁ ଆମେ ଢାଙ୍କି 5ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। ଏବେ ତାକୁ ଢାଙ୍କି ଦିଅନ୍ତୁ, ଭଲ ଭାବରେ ଗୋଳାଇ ଢାଙ୍କି ଦିଅନ୍ତୁ। ଦେଖନ୍ତୁ, କଦଳୀ ଗୁଡ଼ାକ ଫୁଟି ଆସିଲାଣି। ଏବେ ବେଶୀ ସିଝାଇବାନି, ଅଳ୍ପ ସିଝେଇବା। ବେଶୀ ସିଝେଇଲେ ପୁଣି ବହୁତ ଜଲ୍ଦି ମାନେ କାଦୁ ମେଞ୍ଚା ମେଞ୍ଚା ହେଇଯିବ। ଦେଖନ୍ତୁ, ଏବେ ଗୋଟେ ପାତ୍ରକୁ ଆମେ କଦଳୀକୁ କାଢ଼ି ନେବା। ସେଥିରେ ଆମେ ଅଦା ରସୁଣ ବଟା ପକାଇବା, 1 ଚାମଚ ଅଦା ରସୁଣ ବଟା। ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, ଚିଲି ଗୁଣ୍ଡ ପକାଇବା। ଆଉ ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ବି ପକାଇଛି, ତ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବେ। ମୁଁ ତ ଆଗରୁ ଲୁଣ ଦେଇ ସିଝେଇଥିଲି କଦଳୀରେ, ତ ଏବେ ଆମେ ଲୁଣ ଏବେ ଏଠି ଦେବା ନାହିଁ। ଯଦି ଆପଣମାନଙ୍କୁ କମ୍ ଲାଗେ ତାହେଲେ ଆପଣ ଦେଇପାରନ୍ତି। ଧଣିଆ ଗୁଣ୍ଡ ଟିକେ ପକାଇବା, ଗରମ ମସଲା ଟିକେ ପକାଇ ଭଲ ଭାବରେ ଆମେ ଗୋଳାଇ ନେବା। କିନ୍ତୁ ଭଲ ଭାବରେ ମୁଁ ଏବେ ଗୋଳାଇ ନେଉଛି। ଧୀରେ ଧୀରେ ଗୋଳାଇବେ, କାହିଁକିନା କଦଳୀଟି ସିଝି ଆସିଛି, ତ ବେଶୀ ଜୋରରେ ଗୋଳେଇଲେ ଭାଙ୍ଗିଯିବ କଦଳୀଟି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଏକ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ଆମେ କଦଳୀକୁ ପକାଇ ଛାଣି ନେବା। ଭଲ ଭାବରେ ତେଲଟିକୁ ଗରମ କରନ୍ତୁ। ତାପରେ ଆମେ ସେଇଥିରେ ଦେଖନ୍ତୁ କଦଳୀକୁ ଗୋଟେ ଗୋଟେ କରି ପକାଇ ତାକୁ ଆମେ ଛାଣି ନେବା। ଲାଲ ହେବା ତକ ଆମେ ଛାଣି ନେବା। ସବୁ ଏକା ସାଙ୍ଗରେ ପକାଇବେନି, ଛାଡ଼ି ଛାଡ଼ି ପକାଇବେ, ନହେଲେ ସବୁ ଲାଗିଯିବ। ତାପରେ ଆମେ ତାକୁ ଏବେ ଏପଟ ସେପଟ ଓଲଟାଇ ଦେବା। ଦେଖନ୍ତୁ, କଦଳୀଟି ହେଇ ଆସିଲାଣି। କଦଳୀକୁ ତ ଆମେ ସିଝେଇ ଦେଇଥିଲେ, ତ ବେଶୀ ଏଠି ତେଲରେ ଛାଣିବା ଦରକାର ନାହିଁ। ଅଳ୍ପ ଏପଟ ସେପଟ ଲାଲ କରି ତାକୁ ଆମେ ତେଲରୁ କାଢ଼ି ନେବା ଏକ ପ୍ଲେଟ୍କୁ। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ତାପରେ ପୁଣି ବାକି ବଞ୍ଚିଥିବା କଦଳୀକୁ ମଧ୍ୟ ଏଥିରେ ପକାଇ ଛାଣି ନେବା।
ଦେଖନ୍ତୁ, କଦଳୀ ଗୁଡ଼ିକୁ ଏବେ ସବୁ ମୁଁ ଛାଣି ନେଉଛି। ଦେଖନ୍ତୁ, ଭଲ ଭାବରେ ଛାଣି ଦିଅନ୍ତୁ। ନିଶ୍ଚିତ ଏପରି ଆପଣ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏବେ କଦଳୀ ଗୁଡ଼ାକ ହେଇ ଆସିଲାଣି। ଏବେ ଆମେ ଏକ ପ୍ଲେଟ୍କୁ ପୁଣି କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସବୁ କଦଳୀକୁ କାଢ଼ି ନେଲି। ଦେଖନ୍ତୁ, ସବୁ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ଦେଖନ୍ତୁ କେମିତି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ସେଇ କଡ଼େଇରେ ଟିକେ ତେଲକୁ କାଢ଼ି ନେବା। ସେଇଥିରେ ଆମେ କଟା ରସୁଣ, କଟା କଞ୍ଚା ଲଙ୍କା ପକାଇ ଭାଜି ନେବା। ଆପଣ ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ମୁଁ ଏଠି ଆଜି ଅଳ୍ପ ଲଙ୍କା ପକାଉଛି। ଦେଖନ୍ତୁ, ରସୁଣଟି ହେଇ ଆସିଲାଣି। କଞ୍ଚା ଅଂଶ ତା ଗଲା ପରେ ସେଥିରେ ଆମେ କଟା ପିଆଜ ପକାଇ ଭାଜିବା। କଟା ପିଆଜକୁ ଆପଣ ବଡ଼ ବଡ଼ କରିକି କାଟିବେ। କାଟିକି ତାକୁ ସେଥିରେ ଭାଜି ନେବେ। ଟିକେ ପିଆଜ ହେଇ ଆସିଲେ ସେଥିରେ ଆମେ କଟା ସିମଲା ଲଙ୍କା ପକାଇ ଭାଜିବା। ସିମଲା ଲଙ୍କାକୁ ବି ମଧ୍ୟ ଟିକେ ବଡ଼ ବଡ଼ କରିକି କାଟିବା କ୍ୟୁବ୍ ସାଇଜ୍ରେ। ଦେଖନ୍ତୁ, ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା। ବେଶୀ ଆମେ ପିଆଜ ଆଉ ସିମଲା ଲଙ୍କାକୁ ଭାଜିବା ନାହିଁ, ତାର କେବଳ କଞ୍ଚା ଅଂଶ ଯିବା ତକ ଆମେ ଭାଜିବା। ବର୍ତ୍ତମାନ ଆମେ ଏବେ ଏଥିରେ ଛଣା ହୋଇଥିବା କଦଳୀକୁ ଏଥିରେ ପକାଇ ଭାଜି ନେବା। କିନ୍ତୁ ପିଆଜ ସିମଲା ଲଙ୍କା ହେଇ ଆସିଲାଣି। ବର୍ତ୍ତମାନ ଆମେ ଛଣା କଦଳୀକୁ ପକାଇ ନେବା। ଏଥିରେ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଭଲ ଭାବରେ ଗୋଳାଇ ଦେଲେ ପରେ ଆମେ ଏଥିରେ ଏବେ ସସ୍ ଆଡ଼୍ କରିବା। ସସ୍ରେ ମୁଁ ନେଇଛି tomato sauce, chilli sauce, soya sauce, vinegar ଟିକେ। ଏସବୁ ସସ୍କୁ ଆଡ଼୍ କରି ଭଲ ଭାବରେ ଗୋଳାଇ ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି। ମୁଁ ଏବେ ସସ୍ ଆଡ଼୍ କରୁଛି। ତ ଭିନେଗାର ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ସୋୟା ସସ୍ ଆଡ଼୍ କରୁଛି। ବେଶୀ ଆଡ଼୍ କରିବେନି, ନହେଲେ ଖଟା ଲାଗିବ। ତାପରେ ସେଥିରେ ଆମେ ଏବେ ଟମାଟୋ ସସ୍ ପକାଇ ଭଲ ଭାବରେ ଏବେ ଗୋଳାଇ ନେବା। ବର୍ତ୍ତମାନ କଦଳୀକୁ ଟିକେ ଗ୍ରେଭି ଟାଇପ୍ର କରିବା ପାଇଁ ହେଲେ ଆମେ ଏବେ ଗୋଟେ ଛୋଟ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇ ସେଥିରେ ପାଣି ମିଶାଇ ତା'ର ଏକ ଘୋଳ ପ୍ରସ୍ତୁତ କରିବା। ପାଣି ମିଶା ଗୋଳେଇକି ସେଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ କେମିତି ଆଡ଼୍ କରୁଛି। ତାପରେ ଆମେ ସେଥିରେ ଟିକେ ପାଣି ମିଶାଇଦେବା। ଭଲ ଭାବରେ ତାକୁ ଗୋଳାଇ ନିଅନ୍ତୁ। ଏହି ସମୟରେ ଆମେ ଟିକେ ସଜେଇବା ପାଇଁ ରାଶି ଟିକେ ପକାଇବା। ଦେଖନ୍ତୁ, ହାଫ୍ ଚାମଚ ରାଶି ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ପକାଇ ଭଲ ଭାବରେ ଗୋଳାଇ ଏହି ସମୟରେ ଆମେ କଟା ପିଆଜ ସଣ୍ଡାକୁ ପକାଇବା।
ପିଆଜ ଖଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଶେଷରେ ଆମେ ଏଥିରେ ଟିକେ ଚିନି ପକାଇବା, ଯାହାଫଳରେ ବାଲାନ୍ସ ହେବ। ଖଟା ଆମେ ପକାଇଥିଲେ, ସସ୍, ଚିଲି ସସ୍ ସବୁ ପକାଇଥିଲେ, ତ ଚିନି ପକାଇଲେ ଆମର ବାଲାନ୍ସ ହେବ। ତ ଚିନିଟା ଟିକେ ବେଶୀ ପକାଇବେନି, ଅଳ୍ପ ପକାଇବେ। ତାପରେ ତାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଲି କଦଳୀ। ଉପରେ ଧନିଆ ପତ୍ର ଦେଇ ଆମେ ସଜାଇ ଦିଅନ୍ତୁ, ଗାର୍ନିସ୍ କରନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଲି କଦଳୀ। ଦେଖନ୍ତୁ, ଭିଡ଼ିଓଟି ଆଉ କେମିତି ଲାଗିଲା ଆପଣମାନେ ମୋତେ ଟିକେ ସେୟାର କରି କହିବେ, କମେଣ୍ଟ ମାଧ୍ୟମରେ କହିବେ। ପ୍ରସ୍ତୁତ ହେଇଗଲା ଆମର ଚିଲି କଦଳୀ। Thank you.